ନମସ୍କାର, ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ମୁଁ ସ୍ୱାଗତ କରୁଛି। ଭାଇ, ପୁଣି ଆସିଯାଇଛୁ ଆମେ, ପୁଣି ପୁରୀ ଆସିଯାଇଛୁ ପୁଣି ଆଉଥରେ। ଅବିକା ଆମେ ଅଛୁ ଅଲରେଡ଼ି ଚେଞ୍ଜ କରିକି ଦେଖିପାରୁଥିବେ, ସମୁଦ୍ର କୂଳରେ ଅଛୁ। ଚାରିପଟେ ଯେଉଁ ଦେଖନ୍ତି ଆମର ଦୋକାନ ବାଡ଼ି ସବୁ ବନ୍ଦ ବାନ୍ଦ ସବୁ ଅଛି, ସେଇ ହେଉଛି ସମୁଦ୍ର। ଭାଇ, ପୁଣି ଆମେ ଆସିଯାଇଛୁ ଆଉଥରେ ସମୁଦ୍ର କୂଳରେ ଗାଧୋଇବା ପାଇଁ। ପୁରୀ ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଧାମ ଦର୍ଶନ କରିବା ପାଇଁ ପୁଣି ଆସିଯାଇଛୁ। ମଝିରେ ଥରେ ଆସିଥିଲୁ ଆମର, ହେଇଯିବ 10-15 ଦିନ ତଳେ, 15-20 ଦିନ ତଳେ ଆସିଥିଲୁ। ଆର ମାସ 25 ତାରିଖରେ ଆସିଥିଲୁ, 2 ତାରିଖ ହେଲା। ପୁଣି ଆସିଯାଇଛୁ ଆମେ ଆଉଥରେ ଗାଧୋଇବା ପାଇଁ ପ୍ରଭୁକୁ। ଏକରେ ସମୁଦ୍ର କୂଳରେ ଗାଧେଇବୁ, ଦୁଇରେ ପ୍ରଭୁକୁ ଦର୍ଶନ କରିବୁ। ପ୍ରଭୁଙ୍କ ଡାକରା ଆସିଲା, କହିଲେ ଆସ ଯିବା ପାଇଁ। କିନ୍ତୁ ଆଗରୁ ବହୁତ ଥର ଆସିଥିଲୁ ପୁରୀ, ପ୍ରଭୁଙ୍କୁ ଦର୍ଶନ କରି ହେଇନଥିଲା। ଏବେ ବାରମ୍ବାର ଆସିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ। କାହିଁକିନା ଆପଣ ତ ଜାଣିଥିବେ, ମୁଁ ଭିଡ଼ିଓରେ କହିଥିଲି ଆମର ଜେଜେବାବା ଚାଲି ଯାଇଥିଲେ ବୋଲି, ତ ତାଙ୍କରି ଶୁଦ୍ଧିକ୍ରିୟା ଥିଲା ବୋଲି ଆମେ ଆସିପାରୁନଥିଲୁ, ମନ୍ଦିର ଦର୍ଶନ କରିପାରୁନଥିଲୁ। ତ ଏବେ ଆମେ ଆସିଛୁ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ପୁରୀ ସମୁଦ୍ର କୂଳରେ ବେଳାଭୂମିରେ ଆମେ ଟିକେ ଗାଧାଗାଧି କରିବୁ, ଡିଆଁ ଡିଇଁ କରିବୁ, ତାପରେ ଯିବୁ ପ୍ରଭୁଙ୍କୁ ଦର୍ଶନ କରିବୁ। ତ ମୁଁ ଆପଣ ସମୁଦ୍ରର ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଯିବା, ସମୁଦ୍ରରେ ଗାଧେଇବା। ଭିଡ଼ିଓ ଏନ୍ଜୟ କରନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ସାନ ଭାଇ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତ ଦେଖିବା ତ ଭାଇ ଭଉଣୀମାନେ ବହୁତ ଏନ୍ଜୟ କରୁଛନ୍ତି ଆମର ପୁରୀ ବେଳାଭୂମି ସମୁଦ୍ର କୂଳରେ। ବହୁତ ମାତ୍ରାରେ ବହୁତ ଜୋରସୋରେ ଢେଉ ମାରୁଛି, ଦେଖନ୍ତୁ, ପୁରା ସାଙ୍ଘାତିକ ଢେଉ ମାରୁଛି। ତ ଚାଲନ୍ତୁ ଯିବା, ଦେଖିବା ସିପ୍ରାଂଶ କେମିତି କ'ଣ ଗାଧା ଗାଧି କରୁଛି, ପୂଜା ମାଡ଼ାମ୍ କେମିତି ଗାଧଉଛନ୍ତି, ସିପ୍ରାଂଶ କେମିତି ଖେଳୁଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ରହିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭାଇ ଦେଖନ୍ତୁ, ମା ପୁଅ ଗଲେଣି ଓହ୍ଲେଇକି। ଭାଇ, ଏଇ ଜାଗାଟାରେ ଟିକେ ପାଣିଟା ଉଞ୍ଚା ଅଛି, ଠିକ୍ ଅଛି। ତ ଏଇ ପାଣି ଉପରକୁ ଯାଉନି, ତ ଏଇ ଜାଗାରେ ପାଣି ଖାଲି ରହୁଛି। ଆପଣ ଦେଖିପାରୁଥିବେ, ବହୁତ ଯେତେକ ଛୋଟ ପିଲା ଅଛନ୍ତି କି ବଡ଼ ଲୋକ ଅଛନ୍ତି, ଯେଉଁମାନେ ପହଁରା ଜାଣିନାହାନ୍ତି, କୂଳରେ ଗାଧୋଇବା ପାଇଁ ଚାହୁଁଛନ୍ତି, ସେ ଏଇଠି ଗାଧୋଇ ପାରିବେ। ସିଆଡ଼ୁ ଭାଇ ବହୁତ ଗଣ୍ଡ ରହୁଛି, ଭିତରକୁ ଗଣ୍ଡ ରହୁଛି। ଏଇମାନଙ୍କରେ ଆପଣ ନିଜେ ଦେଖନ୍ତୁ, ପାଣି ପାଦିଏ ପାଦିଏ ରହୁଛି। ଆପଣ ଏଇଠି ଗାଧୋଇ ପାରିବେ, ଆରାମରେ ଶାନ୍ତିରେ ଗାଧୋଇ ପାରିବେ। ସିପ୍ରାଂଶକୁ ଦେଖନ୍ତୁ, ସେ କୋଉ ଭଳିଆ ମସ୍ତି। ଆପଣଙ୍କର ଭିଉ ଦେଖନ୍ତୁ, ଫାଙ୍କା ଫାଙ୍କାରେ ଭାଇ, ଏଇଭଳିଆ ଫାଙ୍କା ଫାଙ୍କାରେ ଆରାମରେ ଗାଧେଇବ, ବହୁତ ବଢ଼ିଆ ଲାଗିବ। କାହିଁକିନା ଏଇ ଯେଉଁ ଖୁନ୍ଦା ଖୁନ୍ଦି ହେଇକି ଜାମ୍ ହେଇକି ପେଲା ଠେଲା ହେଉଛନ୍ତି ଭାଇ, କିଏ ବୁଡ଼ି ଯାଉଛି, କିଏ ପାଣି ପିଇ ଦେଉଛି, କିଏ କ'ଣ ହେଉଛି। ଏମିତି ଫାଙ୍କା ଫାଙ୍କାରେ ଭାଇ ଗାଧେଇବେ, ବହୁତ ମଜା ଲାଗୁଛି, ଠିକ୍ ଅଛି, ବହୁତ ବଢ଼ିଆ। ଫାଙ୍କା ଫାଙ୍କାରେ ଗାଧେଇବେ, ଦେଖନ୍ତୁ, ଚାରିଆଡ଼େ ଫାଙ୍କା ରହିବ। ଆଡ଼ି ଆଡ଼ି ଆଡ଼ି, ମାମା ପାଖ, ମାମା ପାଖ, ମାମା ପାଖ, ଏଇଠି ଏଇଠି ଇଆଡ଼େ। ଏଇଠୁ ମଗେଇଲେଣି ଖାଇବା ପାଇଁ। ଦେଖନ୍ତୁ କ'ଣ କ'ଣ ମଗେଇଲ। ଚାଲ ଖାଇବା ଚାଲ। ଭାଇ, ସମୁଦ୍ର କୂଳରେ ଆସିଲା ମାନେ ଏଇ ଜିନିଷ ସବୁ ଖାଇବେ, ଠିକ୍ ଅଛି। ଦେଖନ୍ତୁ, ଏ ଜିନିଷ ସବୁ ଖାଇବେ। ନା ଭାଇ, ଆଙ୍କର ବି ଟିକେ ବେପାର ହଉ। ଆଙ୍କର ବି ଭାଇ ଟିକେ ବେପାର ହଉ, ଟିକେ ଖାଇବା ଖାଇ କରିବେ। ଆଙ୍କର ଯିଏ ବି ଆସନ୍ତୁ ସମୁଦ୍ର କୂଳରେ, ଏଇମାନଙ୍କରେ ଟିକେ ବୁଲିକି ଖାଇ ଖାଇ କରିବେ। ସିପ୍ରାଂଶୁ ଦେଖନ୍ତୁ କେମିତି ଦୌଡ଼ୁଛି। ଏ ବାବା ବାବା, ଓଇ, ଏଇଠି ଏଇଠି ଏଇଠି। ତ ଭାଇ, ଆମର ସମୁଦ୍ର କୂଳରେ ଆମର ଛୋଟ ପିଲାଙ୍କର ଦୋଳି ବି ଗୋଟେ ପଡ଼ିଛି, ଦେଖନ୍ତୁ। ଏଠି ମୁଁ ପଛପଟେ ଦେଖିପାରୁଥିବେ, ସିପ୍ରାଂଶ ଅଲରେଡ଼ି ଯାଇକି ଖେଳୁଛି। ପୂଜା ମ୍ୟାଡ଼ାମ୍ ସେଠି ବସିକି ଲେମନ୍ ଟି ପିଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ସିପ୍ରାଂଶ କେମିତି, ମାନେ ଦେଖିକି ଦୂରରୁ ଦେଖିକି ଜିଦି ଗଲା, ବାପା ମୁଁ ଏଇଥିରେ ବସିବି, ମୁଁ ଏଥିରେ ବସିବି, ମୁଁ ଏଥିରେ ବସିବି। ଏଇଠି ଖେଳୁଛି। ଚାଲନ୍ତୁ ଦେଖୁଛି ଆପଣ। ଆଉ ଗୋଟେ ଭାଇ ବଢ଼ିଆ ସିଷ୍ଟମ୍ ପଡ଼ିଛି, ଆପଣ ଦେଖାଉଛି ସେଇଟା ଦେଖନ୍ତୁ। ଯେତେବେଳେ ବି ଆପଣ ସମୁଦ୍ର କୂଳେ ଆସିବେ, ଯଦି ଆପଣଙ୍କର ଚାଲି ଚାଲି ବାଲିରେ ଗୋଡ଼ ହାତ ଥକି ଯାଉଛନ୍ତି, ତ ସେଇଟା ଆପଣଙ୍କର ବସିଯିବେ, ଅଲରେଡ଼ି ବସିକି ଆରାମରେ ମସାଜ ନେବେ। ତ ମୁଁ ଦେଖାଉଛି ମସାଜ ଚେୟାର ଆପଣଙ୍କୁ, ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ସିପ୍ରାଂଶ ଚଢ଼ିଲା, ପୂଜା ମ୍ୟାଡ଼ାମ୍ ଏଇଠି ତାଙ୍କର ବସି ଲେମନ୍ ଟି ପିଉଛନ୍ତି। ସିପ୍ରାଂଶ ଚଢ଼ିକି ଖେଳୁଛି ଦେଖନ୍ତୁ। ଗୋ ଗୋ। ଖସିଆ ଖସିଆ ଖସିଆ। ନାଇସ୍। ଜୟ ଏନ୍ଜୟ। ତ ଭାଇ, ମୁଁ ଏଇ ଚେୟାର କଥା କହୁଥିଲି, ଦେଖନ୍ତୁ ଲୋକ ବସିକି ମସାଜ ନେଉଛନ୍ତି। ଏଇଟା ଗୋଡ଼ ପୁରେଇବେ, ଏଠି ବେକରେ ତାଙ୍କର ରହିବେ। ଆକୁ କୁହାଯାଏ ମସାଜ ଚେୟାର।
ଭାଇ, ସେଇ ଚେୟାର ତ ଆପଣମାନେ ବି ଦେଖନ୍ତୁ, ଏ ପଛରେ ଲୋକ ବସିକି ଆମର ମସାଜ ନେଉଛନ୍ତି। ତ ଆପଣମାନେ ବି ଯଦି ପୁରୀ ଆସିଛନ୍ତି, ଏଇଭଳିଆ ଚେୟାରରେ ବସିକି ମସାଜ ନେଇଛନ୍ତି ନା ନାହିଁ ସମୁଦ୍ର କୂଳରେ ମାନେ ଥଣ୍ଡା ପବନ ମାଡ଼ ଖାଇକି, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭାଇ, ଭଲ ଲାଗିଥିଲେ ଲାଇକ୍ ତ କମେଣ୍ଟଟା କରିବେ, ନିଶ୍ଚୟ କରିବେ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ମାନେ ଭ୍ୟୁ ଦେଖନ୍ତୁ, ସନ୍ଧ୍ୟାବେଳର ଭ୍ୟୁ ଦେଖନ୍ତୁ, ଆକାଶର ସିନେରୀ ଦେଖନ୍ତୁ, ମସ୍ତ ଲାଗୁଛି। ପ୍ରବଳ ମାତ୍ରାରେ ଭିଡ଼ ଦେଖନ୍ତୁ ସମୁଦ୍ର କୂଳରେ। ସନ୍ଧ୍ୟାବେଳେ ଆସିବ ଭାଇ, ଠିକ୍ 4ଟା 5ଟା ଭିତରେ ଆସିକି ପହଞ୍ଚିବ, ରାତି 11ଟା 12ଟା ବେଳକୁ ଏଠି ଯିବ, ମସ୍ତ ଲାଗିବ, ବହୁତ ବଢ଼ିଆ ଲାଗିବ।